ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 9,36,181 ଜଣ କରୋନାରେ ଆକ୍ରାନ୍ତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,19,840। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 24,309ରେ। 5,92,031 ଜଣ ସୁସ୍ଥ। ଆରୋଗ୍ୟ ହାର 63.23%କୁ ବୃଦ୍ଧି। 24 ଘଣ୍ଟା ଭିତରେ 582 ଜଣଙ୍କ ମୃତ୍ୟୁ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 91.46%। ଦ୍ୱାଦଶ ଶ୍ରେଣୀ ଭଳି ଦଶମ ଶ୍ରେଣୀ ପରୀକ୍ଷାରେ ପୁଅଙ୍କ ତୁଳନାରେ ଅଧିକ ଝିଅ ଉତ୍ତୀର୍ଣ୍ଣ। ଏବର୍ଷ ପ୍ରକାଶ ପାଇବ ନାହିଁ ମେରିଟ୍ କିମ୍ବା ଟପ୍ପର ତାଲିକା। ପରୀକ୍ଷା ଦେଇଥିଲେ 17,13,000 ଛାତ୍ରଛାତ୍ରୀ। ବିଶ୍ୱ ଯୁବ ଦକ୍ଷତା ଦିବସରେ ଡିଜିଟାଲ କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଜ୍ଞାନ ବୃଦ୍ଧି ସହ ଦକ୍ଷତାର ବିକାଶ ମଧ୍ୟ ଜରୁରୀ। ଦକ୍ଷତା ବିକାଶ ମିଶନ ମାଧ୍ୟମରେ 5 କୋଟି ଲୋକଙ୍କୁ କରାଯାଇ ସାରିଲାଣି କୁଶଳୀ। ଆସାମ ବନ୍ୟା ପରିସ୍ଥିତିରେ ଅଧିକ ଅବନତି। 33 ଲକ୍ଷ ଲୋକ ବିପନ୍ନ। ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ଲଗାଣ ବର୍ଷା ଯୋଗୁଁ ବିପନ୍ନ ଲୋକଙ୍କ ଦୁର୍ଦ୍ଦଶା। ବିହାରରେ ଗଙ୍ଗା, କୋଶି ଓ ବାଗମତୀ ନଦୀର ଜଳସ୍ତର ଟପିଲା ବିପଦ ସଂକେତ। ମହାରାଷ୍ଟ୍ରର ମୁମ୍ବାଇ, ଥାଣେ, ପାଲଘର ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ବିହାରରେ କୋଭିଡ ସଂକ୍ରମଣ ପରିସ୍ଥିତି ଅସମ୍ଭାଳ। ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ସଟଡାଉନ। ତାମିଲନାଡୁର ସ୍ଥିତି ଉଦ୍ବେଗଜନକ। ଦିଲ୍ଲୀରେ କୋଭିଡ-19 ମହାମାରୀ ସଂକ୍ରମଣ ନିୟନ୍ତ୍ରଣାଧୀନ ବୋଲି ଦାବି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହାରାଷ୍ଟ୍ର ରାଜନୈତିକ ନାଟକର ଦୃଶ୍ୟପଟ। ହୋଟେଲର ରୁଦ୍ଧ କୋଠରୀରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ସମର୍ଥକ କଂଗ୍ରେସ ବିଧାୟକଙ୍କ ବୈଠକ। ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା। ବିଜେପିରେ ଯୋଗଦେବେ ନାହିଁ ବୋଲି ଘୋଷଣା କଲେ ବହିଷ୍କୃତ ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ସଚିନ ପାଇଲଟ। 18 ସମର୍ଥକଙ୍କୁ ବାଚସ୍ପତିଙ୍କ ନୋଟିସ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟର 22ଟି ଜିଲ୍ଲାରୁ ପୁଣି 618 ଜଣ ନୂଆ ପଜିଟିଭ ଚିହ୍ନଟ। 24 ଘଣ୍ଟା ଭିତରେ ଆଉ 3 ଜଣଙ୍କର ମୃତ୍ୟୁ। ବୁଧବାର ଦିନ ଭୁବନେଶ୍ୱରରେ 90 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 77ରେ। କରୋନା ପଜିଟିଭ ବାହାରିବା ପରେ ବୀରମିତ୍ରପୁର ପୌରାଞ୍ଚଳ ସଟଡାଉନ। ଫୁଲବାଣୀ ମ୍ୟୁନିସିପାଲିଟି ଓ ବାଲିଗୁଡା ଏନ୍ଏସି ଅଞ୍ଚଳକୁ ସଟଡାଉନ କଲା ଜିଲ୍ଲା ପ୍ରଶାସନ। ଜଗତସିଂହପୁରର ରାହାମା ବଜାର 17 ତାରିଖ ପର୍ଯ୍ୟନ୍ତ ବନ୍ଦ। ରାଜ୍ୟରେ କୋଭିଡ-19 ଚିକିତ୍ସା ପାଇଁ ଆରମ୍ଭ ହେଲା ସମ୍, କିମ୍ସ ଓ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି। ରାଜ୍ୟର ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ନିଯୁକ୍ତ ହେବେ ନର୍ସ, ଏଏନ୍ଏମ୍ ଓ ଫାର୍ମାସିଷ୍ଟ। ଗଞ୍ଜାମ ଜିଲ୍ଲାକୁ ଗଲେ ଅନ୍ୟ ଜିଲ୍ଲାରୁ ଅଧିକାରୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଜିଲ୍ଲା ଓବରସିଂ ପଞ୍ଚାୟତ ଡିହଖଳା ଗ୍ରାମରେ ଟଳି ପଡ଼ିଲା ଆଶାକର୍ମୀ। ବର୍ଷା ଯୋଗୁଁ ଧୋଇଗଲା କଲ୍ୟାଣସିଂହପୁର କଲ୍ୟାଣ ନଦୀରେ ନିର୍ମିତ ଅସ୍ଥାୟୀ ପୋଲ। 7ଟି ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 2017ରୁ ଭାଙ୍ଗି ଯାଇଛି ସ୍ଥାୟୀ ପୋଲ। ଭୁବନେଶ୍ୱରର ସ୍ୱେଚ୍ଛାସେବୀ ଆଦିତ୍ୟ ମୃତ୍ୟୁ ମାମଲା, ଜିଆରପି ପକ୍ଷରୁ ବ୍ୟାପକ ତଦନ୍ତ। ଆଦିତ୍ୟଙ୍କ କିଛି ଘନିଷ୍ଠ ବନ୍ଧୁଙ୍କୁ ମାରାଥନ ଜେରା। ସନ୍ଦେହ ଘେରରେ ନବବିବାହିତା ପତ୍ନୀ। ଅଜ୍ଞାତ ଫୋନ ନମ୍ବର ସହ କରିଥିଲେ କଥାବାର୍ତ୍ତା। ପତ୍ନୀଙ୍କୁ ଜେରା କରିବ ତଦନ୍ତକାରୀ ଟିମ୍। ନୂଆପଡ଼ାରେ ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଉଠା ଜଳସେଚନ ପଏଣ୍ଟ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ୱେସ୍କୋର କନିଷ୍ଠ ଯନ୍ତ୍ରୀ ଗିରଫ। ପୁରୀ ଜିଲ୍ଲାରେ ଆଉ 7 ଜଣ ବ୍ୟକ୍ତି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 371ରେ ପହଞ୍ଚିଛି। ଏଥିମଧ୍ୟରୁ 276 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 93 ଜଣ ସଂକ୍ରମିତ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସତ୍ୟବାଦୀ ଓ ବ୍ରହ୍ମଗିରି ବ୍ଲକର 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଅଦ୍ୟାବଧି 19,262 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଛି। 74.39% ରୋଗୀ ଆରୋଗ୍ୟ ଲାଭ କରିଛନ୍ତି ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରକାଶ କରିଛନ୍ତି। ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗଡ଼ରୋଡଙ୍ଗ ଗ୍ରାମ ପଞ୍ଚାୟତର ବାସଙ୍ଗ ସାହିରୁ ଜଣେ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପୁରୀ ସହରର 4 ନମ୍ବର ୱାର୍ଡ ଅନ୍ତର୍ଗତ ମଣିକର୍ଣ୍ଣିକା ସାହିରୁ ଜଣେ ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ସେହିପରି ପିପିଲି ବ୍ଲକ ଅନ୍ତର୍ଗତ ପୋପାରଙ୍ଗା ଗ୍ରାମ ପଞ୍ଚାୟତର ପୋପାରଙ୍ଗା ଗ୍ରାମର ଜଣେ ବ୍ୟକ୍ତି ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏହି ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ କି ଏଠାରୁ କେହି ବାହାରକୁ ଯାଇପାରିବେ ନାହିଁ। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବନ୍ଦ ରହିବ। ତେବେ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ପୁରୀ ଜିଲ୍ଲାରେ କୋଭିଡ-19 ଟେଷ୍ଟକୁ ବ୍ୟାପକ କରାଯାଇଛି। ଏପର୍ଯ୍ୟନ୍ତ 20,000 କୋଭିଡ ଟେଷ୍ଟ କରାଯାଇ ସାରିଥିବା ବେଳେ 376 ଜଣ ପଜିଟିଭ ଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 78% ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଗଲେଣି। ବୁଧବାର ସୁଦ୍ଧା ଜିଲ୍ଲାରେ 85 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ଭୁବନେଶ୍ୱର କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ଅନ୍ୟ କେତେକ ପୁରୀର କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଛନ୍ତି ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଏକ ଭିଡିଓ ବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରକାଶ କରିଛନ୍ତି ଯେ ପିପିଲି ବ୍ଲକର 7 ଜଣ, ସତ୍ୟବାଦୀର 2 ଜଣ, ଡେଲାଙ୍ଗର 5 ଜଣ, କଣାସର 9 ଜଣ, ପୁରୀ ସଦର ବ୍ଲକର 2 ଜଣ, କୃଷ୍ଣପ୍ରସାଦର ଜଣେ, ଗୋପର 8 ଜଣ, ନିମାପଡ଼ାର 8 ଜଣ, କାକଟପୁରର ଜଣେ, ଅସ୍ତରଙ୍ଗର 7 ଜଣ, ବ୍ରହ୍ମଗିରିର 16 ଜଣ ଓ ପୁରୀ ପୌରାଞ୍ଚଳର 19 ଜଣ କୋଭିଡ-19 ଆକ୍ରାନ୍ତ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କଠାରେ କୋଭିଡର କୌଣସି ଲକ୍ଷଣ ଦେଖାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତି ଆଶାକର୍ମୀଙ୍କୁ ସାକ୍ଷାତ କରି ଟେଷ୍ଟ କରାଇବା ପାଇଁ ଏହି ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଓ ରାଜ୍ୟ ସରକାରଙ୍କ ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରି ଜିଲ୍ଲାପାଳ ଶ୍ରୀ ସିଂ ବାହାରୁ ଆସିଲେ ସାବୁନରେ ହାତ ଗୋଡ଼ ଧୋଇବା, ସର୍ବଦା ପରିଚ୍ଛନ୍ନତା ରକ୍ଷା କରିବା ଓ ମାସ୍କ ପରିଧାନ କରିବା ତଥା ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ।
ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Puri ଜିଲ୍ଲାରେ ଚିହ୍ନଟ ହେଉଛନ୍ତି ଜଣଙ୍କ ପରେ ଜଣେ କୋଭିଡ ଆକ୍ରାନ୍ତ। ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଜିପୁର ଗ୍ରାମରେ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ କରୋନା ମହାମାରୀ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲମନ ସିଂ ବିଜିପୁର ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ଉକ୍ତ ଅଞ୍ଚଳରେ ଜନସାଧାରଣଙ୍କ ଯାତାୟାତକୁ ନିଷେଧ କରାଯାଇଛି। ବାହାରର କୌଣସି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ ପରିସୀମା ମଧ୍ୟରେ ପ୍ରବେଶ କରିପାରିବେ ନାହିଁ ଓ ସମ୍ପୃକ୍ତ ଅଞ୍ଚଳର କୌଣସି ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ। ସମସ୍ତ ବାସିନ୍ଦା ନିଜ ନିଜ ଘରେ ରହିବେ। ସମ୍ପୃକ୍ତ ଅଞ୍ଚଳରେ ଥିବା ସମସ୍ତ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ବ୍ରହ୍ମଗିରି ବିଡିଓଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଅଧିବାସୀମାନଙ୍କୁ ବିଭିନ୍ନ ଟିମ୍ ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧ ଯୋଗାଇ ଦିଆଯିବ। ଜୁଲାଇ 15 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ବନ୍ଦ ରହିବ।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ମହାମାରୀ ବୁଡ଼ାଇ ଦେଇଛି ଅଟୋ ଚାଳକଙ୍କ ବେଉସା। ହଜାର ହଜାର ଅଟୋ ଚାଳକଙ୍କ ପରିବାର ଉପରେ ପଡ଼ିଛି ଅକାଳ ଚଡ଼କ। ଫନି ବାତ୍ୟାରେ ଛିନଛତ୍ର ହୋଇଯାଇଥିଲା ପୁରୀର ପର୍ଯ୍ୟଟନ ଶିଳ୍ପ। ହୋଟେଲ, ଲଜିଂ ସବୁ ଭାଙ୍ଗିରୁଜି ଯାଇଥିଲା। ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ବିଭିନ୍ନ ଦର୍ଶନୀୟ ସ୍ଥାନ। ଫନି ଯୋଗୁଁ ଦୀର୍ଘ ଦିନ ଧରି ରୋଜଗାର ହରାଇଥିବା ଅଟୋ ଚାଳକମାନେ କରୋନା ସଂକ୍ରମଣ ସଙ୍କଟ ଯୋଗୁଁ ଗତ ପ୍ରାୟ 4 ମାସ ହେଲା ହାତ ବାନ୍ଧି ବସିଛନ୍ତି। ବସ୍, ଟ୍ରେନ୍ ଚଳାଚଳ ବନ୍ଦ। ସହରରେ ବାରମ୍ବାର ଲକଡାଉନ ଓ ସଟଡାଉନ କଟକଣା। ଫଳରେ ଅଟୋ ରିକ୍ସା ଚାଲୁନାହିଁ। ରେଳ ଷ୍ଟେସନ ସାମ୍ନା ଓ ସହରର ବିଭିନ୍ନ ଅଟୋ ଷ୍ଟାଣ୍ଡରେ ପଡ଼ି ରହିଛି ହଜାର ହଜାର ଅଟୋ ରିକ୍ସା। ଖରା ବର୍ଷା ମାଡ଼ ଖାଇ ଗାଡ଼ିଗୁଡ଼ିକରେ କଳଙ୍କି ଲାଗିଗଲାଣି। ଅନେକ ଅଟୋ ଆଉ ଚାଲିବା ଅବସ୍ଥାରେ ନାହିଁ। ନିକଟ ଭବିଷ୍ୟତରେ ପୁରୀକୁ ଯାତ୍ରୀ ଓ ପର୍ଯ୍ୟଟକ ଆଗମନର ସମ୍ଭାବନା କ୍ଷୀଣ। ତେଣୁ ନୈରାଶ୍ୟ ଜର୍ଜରିତ ହୋଇପଡ଼ିଛନ୍ତି ଅଟୋ ଚାଳକ। ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଅସମ୍ଭବ ହୋଇପଡ଼ିଥିବା ବେଳେ ବ୍ୟାଙ୍କ ଋଣ ପରିଶୋଧ କରିବା ପାଇଁ ସେମାନେ ସକ୍ଷମ ହୋଇପାରୁନାହାନ୍ତି। ପୁରୀ ସହରରେ କରୋନା ଯୋଗୁଁ ଜୀବିକା ହରାଇଛନ୍ତି ପ୍ରାୟ 5000ରୁ ଅଧିକ ଅଟୋ ଚାଳକ। ସେମାନଙ୍କ ପରିବାରର ପ୍ରାୟ 40,000 ସଦସ୍ୟ ଏବେ ଅର୍ଦ୍ଧାହାର ଓ ଅନାହାରରେ କାଳାତିପାତ କରୁଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ଅଟୋ ଚାଳକଙ୍କ ପାଇଁ କୌଣସି ସହାୟତା ପ୍ୟାକେଜ ଘୋଷଣା କରାଯାଇ ନାହିଁ। ନିକଟରେ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋକସେବା ଭବନରେ ଅଟୋ ଚାଳକମାନଙ୍କ ସମସ୍ୟା ଓ ଦୁର୍ଦ୍ଦଶା ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ଆଲୋଚନା କରାଯାଇଥିଲା। ବିଜେଡିର ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ରାଜ୍ୟ ଅଟୋ ଚାଳକ ମହାସଂଘର ଉପସଭାପତି ତଥା ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ରାଜ୍ୟ ସମ୍ପାଦକ ପ୍ରଦ୍ୟୁମ୍ନ ସାମଲ, ଭୁବନେଶ୍ୱର ପୂର୍ବତନ ମେୟର ତଥା ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ପରିବହନ ମନ୍ତ୍ରୀଙ୍କୁ ଭେଟି ଅଟୋ ଚାଳକଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ। କୋଭିଡ ସମସ୍ୟା ଜନିତ ଲକଡାଉନ ଓ ସଟଡାଉନ ସମୟ ପାଇଁ ଅଟୋ ଚାଳକମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ, ଋଣରେ ଅଟୋ ଆଣିଥିବା ଚାଳକଙ୍କୁ ସୁଧ ଛାଡ଼, ଅଟୋ ଚାଳକମାନଙ୍କୁ କରୋନା ଯୋଦ୍ଧା ରୂପେ ବିବେଚନା କରାଯାଇ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ଅନ୍ୟମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ପ୍ରଦାନ, ରାସନ କାର୍ଡ ନଥିବା ଅଟୋ ଚାଳକମାନଙ୍କୁ ଆଧାର କାର୍ଡ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ଯୋଗାଣ, ସେମାନଙ୍କ ପିଲାମାନଙ୍କୁ ସ୍କୁଲ ଫି ଛାଡ଼, ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଅଟୋରେ ମାତ୍ର 2 ଜଣ ଯାଇପାରିବାର ନିୟମ ସମ୍ପର୍କରେ ପୁନଃ ବିଚାର, 3 ମାସର ଫିଟନେସ୍ ଓ ଲାଇସେନ୍ସ ଫି ଛାଡ଼ ପାଇଁ ଦାବି କରାଯାଇଥିଲା। ଏ ବିଷୟରେ ବିଚାର କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଅଟୋ ଚାଳକମାନେ ଅଧିକରୁ ଅଧିକ ସଙ୍କଟଗ୍ରସ୍ତ ହେବାରେ ଲାଗିଛନ୍ତି। ସମଗ୍ର ଓଡ଼ିଶାର ଅଟୋ ଚାଳକମାନଙ୍କ ସମସ୍ୟାଠାରୁ ପୁରୀର ଅଟୋ ଚାଳକମାନଙ୍କ ସମସ୍ୟା ଭିନ୍ନ।
ଅନ୍ୟ ସ୍ଥାନମାନଙ୍କରେ ଯାତ୍ରୀ ଓ ମାଲ ପରିବହନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥିବା ବେଳେ ପୁରୀ ସହରର ଅଟୋ ଚାଳକମାନେ ମୁଖ୍ୟତଃ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। ସହରର ପରିସୀମା ମାତ୍ର 5 କିଲୋମିଟର ମଧ୍ୟରେ ସୀମିତ ହୋଇଥିବା ବେଳେ ସହରରେ ଏଭଳି ଅନେକ ଗଳିକନ୍ଦି ରାସ୍ତା ରହିଛି, ଯେଉଁଥିରେ ଅଟୋ ଚଳାଚଳ କରିବା ଅସମ୍ଭବ। କରୋନା ପାଇଁ ଟ୍ରେନ୍, ବସ୍, ହୋଟେଲ, ଲଜିଂ ସାଙ୍ଗକୁ ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ହୋଇଯାଇଥିବାରୁ ଅଟୋ ଚାଳକମାନଙ୍କର ବେଉସା ଉଜୁଡ଼ି ଯାଇଛି। ସହରକୁ ଏବେ ଆସୁନାହାନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ଅନ୍ୟପକ୍ଷରେ ସହରରେ ପ୍ରାୟ 5000 ଅଟୋ ରିକ୍ସା ରହିଛି। ଏହାଛଡ଼ା ପିପିଲି, ସତ୍ୟବାଦୀ, କଣାସ, ଡେଲାଙ୍ଗ, କୋଣାର୍କ, ନିମାପଡ଼ା, କାକଟପୁର, ବ୍ରହ୍ମଗିରି, ସାତଶଙ୍ଖ ଓ ଚନ୍ଦନପୁରରେ ପ୍ରାୟ 3000 ଅଟୋ ରିକ୍ସା ରହିଛି। କରୋନା ଯୋଗୁଁ ପ୍ରାୟ ସମସ୍ତ ଅଟୋ ଚାଳକ ଜୀବିକା ହରାଇ ବସି ରହିଛନ୍ତି। ପୁରୀ ସହରରେ ପ୍ରଭାବିତ ହୋଇଛନ୍ତି 5000ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଓ ସେମାନଙ୍କର ପରିବାର। ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ବାଧକତାରେ ଏବେ କିଏ ପରିବା ବିକିଲାଣି ତ କିଏ ମାଛ ବିକୁଛି। କେହି କେହି ଜଳଖିଆ ବ୍ୟବସାୟକୁ ଆଦରି ନେଲେଣି। ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କାଟିଏ ବି ସରକାରୀ ସହାୟତା ମିଳିନାହିଁ। ପୁରୀ ଅଟୋ ଚାଳକ ମହାସଂଘ ପକ୍ଷରୁ ଫନି ବାତ୍ୟା ସମୟରେ ସଂଘର ସଦସ୍ୟମାନଙ୍କୁ 6 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ବେଳେ କରୋନା ପାଇଁ ମହାସଂଘ 3 ଲକ୍ଷ ଟଙ୍କା ପ୍ରଦାନ କରିଛି। କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। କରୋନା ଯୋଗୁଁ ଅଟୋ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ ଅଟୋ ରିକ୍ସା ଗୁଡ଼ିକ ପଡି ପଡି ନଷ୍ଟ ହୋଇଯାଉଛି। ଗୋଟିଏ ଗୋଟିଏ ଅଟୋ ରିକ୍ସାର ଦାମ 2 ଲକ୍ଷ ଟଙ୍କାରୁ ଅଧିକ। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାରେ ପ୍ରାୟ 1.5 ଲକ୍ଷ ଅଟୋ ରିକ୍ସା ଚଳାଚଳ କରିଥାଏ। ଟିକସ ଓ ବୀମା ବାବଦରେ ସେମାନେ ବର୍ଷକୁ ସରକାରଙ୍କୁ ପ୍ରାୟ 1500 କୋଟି ଟଙ୍କା ପ୍ରଦାନ କରିଥାନ୍ତି। କିନ୍ତୁ ବର୍ତ୍ତମାନର ସଙ୍କଟ ସମୟରେ ସେମାନଙ୍କୁ କୌଣସି ସହାୟତା ମିଳୁନାହିଁ। ନିର୍ମାଣ ଶ୍ରମିକଙ୍କ ଭଳି ଅଟୋ ଚାଳକମାନଙ୍କୁ ପରିବହନ ଶ୍ରମିକ ରୂପେ ବିବେଚନା କରାଯିବା ଏବଂ ସେମାନଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ଗଠନ ପୂର୍ବକ ଟିକସ ଅର୍ଥର 1% ସେମାନଙ୍କୁ ସହାୟତା ଆକାରରେ ପ୍ରଦାନ କରାଯିବାକୁ ଦାବି ହେଉଛି। ମାନସିକ ପୂରଣ ପାଇଁ ଠାକୁର ଠାକୁରାଣୀଙ୍କ ପାଖରେ ବସାଯାଏ ଗୁଆ ନଡ଼ିଆ। ମୂର୍ତ୍ତି ଅଭାବରେ ଗୁଆଟିଏ ସ୍ଥାପନ କରିଦେଲେ ତାହା ପାଲଟିଯାଏ ଠାକୁର। କଳସୀରେ ପଇଡ଼ ନଥିଲେ ଆମ୍ବ ଡାଳ ଉପରେ ଗୁଆ ରଖିଦେଲେ କାମ ଚଳିଯାଏ। ଗୁଆ ପୂରଣ କରିଦିଏ ନଡ଼ିଆ ଓ ପଇଡ଼ର ସ୍ଥାନ। ଗୁଆ ମହାପ୍ରସାଦ ଦେଇ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ବନ୍ଧୁ ନିମନ୍ତ୍ରଣ କରାଯାଏ। ଗୁଆ, ଅରୁଆ ଚାଉଳ ଓ ଫୁଲ ମାଧ୍ୟମରେ ଦେବଦେବୀଙ୍କୁ କରାଯାଏ ଆମନ୍ତ୍ରଣ ଓ ଆବାହନ। ପୂଜା ଓ ଯଜ୍ଞାନୁଷ୍ଠାନରେ ସଂକଳ୍ପ ବେଳେ କର୍ତ୍ତା ଓ କର୍ତ୍ରୀଙ୍କ ଦ୍ୱାରା ଗୁଆ ଟେକାଯାଏ। ଶ୍ରୀଫଳ ବା ନଡ଼ିଆ ଭଳି ପୂଜା, ପର୍ବପର୍ବାଣୀ ଓ ମାଙ୍ଗଳିକ ଉତ୍ସବାନୁଷ୍ଠାନରେ ରହିଛି ଗୁଆର ଗୁରୁତ୍ୱ। ବିବାହ, ବ୍ରତ, ପୂଜା, ପାର୍ବଣ ସବୁଥିରେ ଲୋଡ଼ା ପଡ଼େ ଗୁଆ। ଦେବ ପୂଜା ଠାରୁ ଆରମ୍ଭ କରି ବରକନ୍ୟାଙ୍କୁ ବନ୍ଦାପନା ପାଇଁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଓ ଗୁଆ ଆବଶ୍ୟକ ହୁଏ। କେବଳ ମାଙ୍ଗଳିକ କାର୍ଯ୍ୟ ନୁହେଁ, ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧାଦି କର୍ମରେ ଦରକାର ହୁଏ ଗୁଆ। ଭୂ ସମ୍ପତ୍ତି ଥିବା ଲୋକଙ୍କୁ ନଡ଼ିଆ ଓ ଗୁଆବାଡ଼ି ଶାସନର ସ୍ୱତ୍ୱାଧିକାରୀ ବୋଲି ଅଭିହିତ କରାଯାଏ। ଗୁଆ ନିମନ୍ତ୍ରଣ ଯୋଡ଼ିଦିଏ ବନ୍ଧୁତ୍ୱର ସମ୍ପର୍କ। ଗୁଆ ନଦେଲେ କାଳ କାଳ ପାଇଁ ବନ୍ଧୁ କଟିଯାଏ। ଗୁଆର ବିବିଧ ବ୍ୟବହାରିକତା ରହିଛି। ଖିଲିପାନ ପ୍ରସ୍ତୁତି ପାଇଁ ମସଲା ନହେଲେ ଚଳିବ, କିନ୍ତୁ ଗୁଆ ବିନା ପାନ ଭଙ୍ଗା ଅସମ୍ଭବ। ପାନରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯାଏ। ସରବତ, ଚା ଓ ପାନ ଅତିଥି ଚର୍ଚ୍ଚାର ପ୍ରାରମ୍ଭିକ ପର୍ଯ୍ୟାୟ। ମୋଟାମୋଟି ଭାବେ ଗୁଆ ଏକ ପବିତ୍ର ଓ ଅତ୍ୟାବଶ୍ୟକୀୟ ଫଳ। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଗୁଆର ଗୁରୁତ୍ୱ ବିରାଟ। ଧର୍ମ ଓ ପରମ୍ପରା ସହିତ ଗୁଆର ରହିଛି ଅଭେଦ୍ୟ ସମ୍ପର୍କ। ବଡ଼ ବଡ଼ ଗୁଆ ବେପାରୀମାନଙ୍କ ସାଙ୍ଗିଆ କାଳକ୍ରମେ ସୁପାରୀବାଲା ହୋଇଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହ ଗୁଆର ଘନିଷ୍ଠ ସମ୍ପର୍କ ରହିଥିଲା। ଏବେ ବି କାର୍ତ୍ତିକ ପୂର୍ଣ୍ଣମୀରେ ନଈ, ନାଳ, ପୋଖରୀ ଓ ସମୁଦ୍ରରେ ଡଙ୍ଗା ଭସାଇବା ବେଳେ ଲୋକମାନେ ଗାଇଥାନ୍ତି, ଆକା ମା ବଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣମୀରେ ଭସାଯାଉଥିବା ଡଙ୍ଗାରେ ଦୀପ, ମୁଦ୍ରା, ଅରୁଆ ଚାଉଳ ଆଦି ସହିତ ପାନ ଓ ଗୁଆ ରଖାଯାଇଥାଏ। ଏଥିରୁ ସୂଚିତ ହୁଏ ଉତ୍କଳୀୟ ସଂସ୍କୃତି ଓ ଚଳଣିରେ ଗୁଆର ଗୁରୁତ୍ୱ। ଏକଦା ଓଡ଼ିଶାରୁ ବାହାରକୁ ଗୁଆ ରପ୍ତାନୀ ହେଉଥିଲା। ଓଡ଼ିଶାର ସାଧବ ପୁଅମାନେ ବୋଇତରେ ନେଉଥିବା ପଣ୍ୟ ସାମଗ୍ରୀ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଗୁଆ। ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ଗୁଆ ଚାଷ ହେଉନଥିଲେ ମଧ୍ୟ ଗ୍ରାମାଞ୍ଚଳରେ, ବିଶେଷତଃ ବ୍ରାହ୍ମଣ ଶାସନମାନଙ୍କରେ ଲୋକମାନେ ନିଜ ନିଜ ବାଡି ବଗିଚା ଓ ଘର ସାମ୍ନା ରାସ୍ତାରେ ନଡ଼ିଆ ଗଛ ସାଙ୍ଗକୁ ଗୁଆ ଗଛ ଲଗାଇଥାନ୍ତି। ଆସାମରେ ସର୍ବାଧିକ ପରିମାଣର ଗୁଆ ଉତ୍ପାଦିତ ହେଉଥିବା କୁହାଯାଏ। ଓଡ଼ିଶାରେ ଦେଶୀ ଗୁଆ ଚାଷ ହୋଇଥାଏ। ଏହି ଗୁଆର ଆକାର ଛୋଟ ହୋଇଥିବା ବେଳେ ଏହାର ସ୍ୱାଦ ଅଧିକ କଷା। ମୁଖ୍ୟତଃ କେରଳ ଓ ମାଙ୍ଗାଲୋରରୁ ଓଡ଼ିଶାକୁ ଗୁଆ ଆସିଥାଏ। ଉଭୟ ଚୋପା ଲଗା ଓ ଚୋପା ଛଡା ଗୁଆ ବାହାରୁ ଆସିଥାଏ। ଚୋପା ଲଗା ଗୁଆରୁ ଚୋପା ଛଡାଯିବା ପରେ ତାହା କଟାଯାଏ। ଚୋପାକୁ ବ୍ୟବହାର କରାଯାଏ ଜାଳ ରୂପେ। ବିଭିନ୍ନ କର୍ମକର୍ମାଣୀରେ ଗୁଆ ବ୍ୟବହୃତ ହେଉଥିଲେ ମଧ୍ୟ ମୁଖ୍ୟତଃ ଖିଲିପାନ ଓ ମସଲା ପାଇଁ ସର୍ବାଧିକ ପରିମାଣର ଗୁଆ ବ୍ୟବହୃତ ହୋଇଥାଏ। ବଜାରରେ ଗୋଟା ଗୁଆ ସାଙ୍ଗକୁ ଫାଳ ଗୁଆ ଓ କଟା ଗୁଆ ବିକ୍ରି ହୋଇଥାଏ। ବିବାହ, ବ୍ରତ ଓ କାନଫୋଡ଼ା ଆଦି ଶୁଭ କର୍ମରେ ବ୍ୟବହୃତ ହୁଏ ଗଳି ଗୁଆ। ଏ ଗୁଆ ଆକାରରେ କ୍ଷୁଦ୍ର। ଗୋଟା ଗୁଆ, ଫାଳ ଗୁଆ ସହିତ ବିଭିନ୍ନ ଆକୃତିର କଟା ଗୁଆ ବଜାରରେ ଉପଲବ୍ଧ। ମୁଗେଇ ଗୁଆ, ଛୁଞ୍ଚି ଗୁଆ ଓ ଗୁଣ୍ଡ ଗୁଆ ଆଦି କଟା ଗୁଆର ବିଭିନ୍ନ କିସମ ରହିଛି। ଗୁଆ କାଟିବା ପରିଣତ ହୋଇଛି ଏକ କୁଟୀର ଶିଳ୍ପରେ। ଘରୋଇ ଭାବେ ଗୁଆ କାତିରେ ଗୁଆ କଟାଯାଇଥାଏ। ସମ୍ଭ୍ରାନ୍ତ ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବଟୁଆ ଓ ପାନବଟାରେ ଥାଏ ବିଭିନ୍ନ ଆକୃତିର ଗୁଆ କାତି। ବ୍ୟବସାୟିକ ଭିତ୍ତିରେ ଗୁଆ କାଟିବା ପାଇଁ ବଡ ବଡ ଗୁଆ କାତି ବ୍ୟବହୃତ ହୋଇଥାଏ। ଲୁହା, ଷ୍ଟେନଲେସ ଷ୍ଟିଲ ଓ ଏପରିକି ରୂପାରେ ଗୁଆ କାତି ତିଆରି ହୋଇଥାଏ।
હવે ફેરવે ખાંચ લે. એ છોકરીનો ફોટો બી લે કે કેટલી નાની છોકરીઓ કાપે છે. એમ નહીં બેન, કહેવાનો મતલબ કેવો છે કે આટલી નાની છોકરીઓ બી કાપે છે.
આનાથી નાની કાપે.
હા, મને ખબર છે. હું તો આ ગલીઓમાં મોટો થયેલો છું, બહુ રખડેલો છું. હમણાં નથી. હવે ફેરવે ખાંચ લે. કેસરી કિલો કેટલો લાવો છો? તમને કીધું એટલે 10.
ବିବାହ ବ୍ରତ ଋତୁରେ ଗଳି ଗୁଆ ଓ ଗୋଟା ଗୁଆର ବିକ୍ରି ଅଧିକ ହେଉଥିବା ବେଳେ ବର୍ଷ ସାରା କଟା ଗୁଆର ବେପାର ଚାଲିଥାଏ। ଗୁଟଖା ଓ ବିଭିନ୍ନ ପାନ ମସଲାର ପ୍ରାବଲ୍ୟ ସତ୍ତ୍ୱେ ଏବେ ବି ଖିଲି ପାନର ଆଦର ଊଣା ପଡ଼ିନଥିବାରୁ ଗୁଆ ବେପାର ବଢିବାରେ ଲାଗିଛି। ଅନୁରୂପ ଭାବେ ବଢି ଚାଲିଛି ଗୁଆର ଦାମ। ଶୁଭ ସଂକେତ ଓ ମଙ୍ଗଳର ପ୍ରତୀକ ଗୁଆର ଏବେ ବି ବଜାରରେ ଗୁରୁତ୍ୱ ରହିଛି। ଗୁଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁବାସିତ ପାନ ମସଲା ବଜାରରେ ମିଳୁଥିଲେ ମଧ୍ୟ କଟା ଗୁଆର ଚାହିଦା କମିନି। ଏବେ ବି 64 ମସଲାର ବହୁ ପାନ ପ୍ରେମୀ ଅଛନ୍ତି। କେତକୀ ଖଇର, କଞ୍ଚା କିମ୍ବା ଭଜା ଗୁଣ୍ଡି, ଧୂଳି ଗୁଣ୍ଡି, ଗୁଜୁରାତି ଦିଆ ସୁବାସିତ ଖିଲି ପାନ ସମ୍ଭ୍ରାନ୍ତିର ପ୍ରତୀକ ହୋଇ ରହିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ବେଶ କିଛି ଅସରା ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା।
ବୁଧବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ କିଛି ଅସରା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତେବେ ଅପରାହ୍ନରେ ଆକାଶ ନିର୍ମଳ ହେବା ସହ ଟାଣ ଖରା ପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 31.4 ଡିଗ୍ରୀ ସେଲସିୟସ ଓ 24.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 90 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 38.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।